ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଇଗଲାଣି 7:30। ଆଉ ଆମେ ଟିକେ ବାହାରିଛୁ, ପାପା, ମୁଁ, ଲାଲି ଆଉ ମାମା, ଆଉ ଆମ ସହିତ ଯାଉଛନ୍ତି ଲିପାଦା। ଯାଉଛୁ ଆମର ଜଗତସିଂହପୁରର ଡିଷ୍ଟ୍ରିକ୍ଟରେ, ଆପଣମାନେ ଜାଣିଥିବେ ଝଙ୍କଡ଼ ମା ଶାରଳା ଆଉ ଗୋରେଖନାଥ, ସେଠିକି ଯିବୁ। ଆଉ ଗଲେ ଆପଣମାନଙ୍କୁ ଦେଖେଇବି ମନ୍ଦିର, ଆଉ କିଛିଟା ପୂଜାପୂଜି ହେବ, ଯାଇକି ଆସିବୁ। ଠିକ୍ ଅଛି। ତ ଆଶା କରୁଛି ଆଜି ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ଚାଲନ୍ତୁ ଯିବା ବାହାରିକି। ମୁଁ ଅଲରେଡ଼ି ବାହାରି ସାରିଲିଣି ଆଉ ସମସ୍ତେ ଅଲରେଡ଼ି ବାହାରି ସାରିଲେଣି। ଆଉ ଆମେ ଯାଉଛୁ ସିଲୁ ଭାଇଙ୍କ, ମାନେ ସିଲୁ ଅଙ୍କଲ ଗାଡ଼ି, ଠିକ୍ ଅଛି। ଯେଉଁ ଗାଡ଼ିରେ ଆମେ ଯାଇଥିଲୁ ଢେଙ୍କାନାଳ, ତ ସେ ଗାଡ଼ି ଅଲରେଡ଼ି ଆସିସାରିଲାଣି, ଅଙ୍କଲ ବି ଆସିସାରିଲେଣି। ଚାଲନ୍ତୁ ଯିବା ବାହାରିକି ଆଉ, ଠିକ୍ ଅଛି। ମାମା ଆସିଲେଣି ରେଡ଼ି ହେଇକି, ପାପା ବି ରେଡ଼ି, ଲାଲି ବି ରେଡ଼ି। ରେଡ଼ି ତ? ହଉ ଚାଲ ଯିବା ମାଆଙ୍କ ପାଖକୁ, ଝଙ୍କଡ଼ ମା ଶାରଳା। ଚାଲ। ଜେଜେ ଆସୁଛନ୍ତି, ଆମେ ଯିବୁ ବୋଲି ବାହାରେ ଅଛନ୍ତି। ଗାଡ଼ି ବି ଆସିଲାଣି। ଲିପାଦା ଆସୁନି, ସେଇଠି ଯିବେ ଆଉ। ଜେଜେଙ୍କୁ କହିଦେଇକି ଯିବା। ଗାଡ଼ି ବି ଆସିଲାଣି, ଯିବା ବାହାରିକି ଆଉ, ଠିକ୍ ଅଛି। ଅଙ୍କଲ ନାହାନ୍ତି ଆମର, ଫୋନ୍ କରିବା। ଅଙ୍କଲ ଆମର ଆସିଗଲେ, ଯିବା ବାହାରିକି ଆଉ, ଠିକ୍ ଅଛି ତ? ହଉ, ଚାଲ। ଆସ ଆସ, ବାହାରିକି ଆସିଲାଣି। ପହଞ୍ଚି ଯାଇଛୁ ସାଙ୍ଗମାନେ ମନ୍ଦିର ପାଖରେ। ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା ଏମିତି କିଛି ଅଛି। ଚାଲ, ଏଠି ଗୋଡ଼ ଧୋଇବା ପାଇଁ ଅଛି, ଏଠି ଗୋଡ଼ ହାତ ଧୋଇକି ଯିବା ଭିତରକୁ। ମନ୍ଦିର ଏଣ୍ଟ୍ରି ଏମିତି। ଆସ ଆସ। ଏପଟେ ଅଛି ଭୋଗ ଭଣ୍ଡାର। ଏଠି ଫାଷ୍ଟ ଭୋଗ ନେବାକୁ ପଡ଼ିବ, ତାପରେ ସବୁ ଏରିଆର ନନାମାନେ ଏଠି ଅଛନ୍ତି। ଯେଉଁ ଏରିଆ ଆପଣଙ୍କର, ସେ ଏରିଆ ଆପଣ କହିଲେ ସେଇ ନନା ହିଁ ଆପଣଙ୍କର ପୂଜା କରିବେ। ମନ୍ଦିରଟା ଏମିତି କିଛି ଅଛି। ଆଉ ପ୍ରଥମେ ଯେ ଭୋଗଟା ଆଣିବା। ଚାଲ, ଭୋଗ କେତେ କ'ଣ ରହୁଛି? ଏଇ ଆଣ ଦେଇଛି ନୁହେଁ, ଆଣ ଭୋଗ ଆସିଲା। ଦୀପ ଟିକେ ନେଇ ଆଣ, ଆଣ ଦୀପ ଆଣ। ଆମ ନନା ଆସିସାରିଲେଣି, ନନା ପୂଜା କରିବେ ଆମର।
ନା ପଚାରିବି, ପୂଜା କରିବି।
ଦୀପ ନେଇ ଆସିଲେ ହଁ ନା, ଆଗ ଦୀପ ଲଗେଇଦେବା, ତାପରେ ଯିବା ମାଆଙ୍କ ଦର୍ଶନ ପାଇଁ। ସମସ୍ତେ ଅଛନ୍ତି ଏଠି। ଦର୍ଶନ ସାରିକି ସାଙ୍ଗମାନେ ବାହାରକୁ ପଳେଇ ଆସିଲୁ ଏବେ। ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଲା ଆମର ଠାକୁରଙ୍କର। ଠିକ୍ ଅଛି, ଏବେ ଯିବା। ଟୋଟାଲ ମନ୍ଦିରର ପରିବେଶ ଏମିତି କିଛି ଅଛି ସାଙ୍ଗମାନେ। ଏଣ୍ଟ୍ରି ଗେଟ୍ଟା ହେଉଛି ଏଇଟା ସାଙ୍ଗମାନେ। ଏଇଟା ହେଉଛି ମାଆଙ୍କର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟଟା। ଇଏ ହେଉଛି ନା ଆମ ଏରିଆ ନନା ଥିଲେ, ଫୁଲନଖରା ନନା ଆଜ୍ଞା। ବହୁତ ପୂଜା ସରିଗଲା ଆମର, ଯିବା ବାହାରିକି।
ବହୁତ ହି ବଢ଼ିଆ ଭାବରେ ଦର୍ଶନ ସବୁ ସରିଲା ଆଉ ଭୋଗ ବି ସରିଲା। ବାହାରିକି ଯିବା। ଫଟୋ ଉଠା ଉଠି କରୁଥିଲୁ ଏବେ ଏ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଫଟୋ ଉଠେଇକି ଆଗରେ ଫଟୋ ଉଠେଇବା। ତାପରେ ସକାଳୁ କିଛି ଖିଆ ହେଇନି, ଜଳଖିଆ କ'ଣ ଟିକେ ଖାଇବା, ତାପରେ ଯିବା ଗୋରେଖନାଥ ପାଖକୁ ଆଉ। ଠିକ୍ ଅଛି, ଯିବା, ବାହାରିକି ଯିବା। ତୁ ତା ଭିତରେ କ'ଣ ପାଇଛୁ? ଫଟୋ ଉଠେଇବୁ, ଚାଲ। ସେ ମହାବୀର ଅଛନ୍ତି। ଆମା ଦର୍ଶନ ହେଲା ତ ଭଲସେ? ବଢ଼ିଆ ଦର୍ଶନ ହେଲା। ଆଉ ଯିବା। ଜଳଖିଆ ସନ୍ଧାନରେ ବାହାରିଲୁ ସାଙ୍ଗମାନେ, କେଉଁଠି ଟିକେ ଭଲ ଜଳଖିଆ ଦେଖି ଖାଇବା। ଦହିବରା ତମେ ଦହିବରା ଖାଇବ ତ? ତମ ଲିପାଦା ତିନିଟା। ତମେ କ'ଣ ଖାଇବ ପାପାରିଆ? ହଁ, ପୁରା ଗରମ ଗରମ ଦହିବରା ଭାଇ ଦେଉଛନ୍ତି। ଏପଟେ ପୁରା ଜଳଖିଆ, ଏ ମନ୍ଦିର ଫ୍ରଣ୍ଟରେ ହିଁ ସବୁ କିଛି ଜଳଖିଆ ଦୋକାନ ସବୁ ଅଛି, ଆଉ ଏଇଠି ଖାଉଛୁ। ଆଉ ଆସିଗଲା ଦହିବରା ପ୍ଲେଟ୍, ଖାଇବା। ଖାଇଲେଣି ମାମା ଲାଲି ହେରିକା। କେମିତି ଅଛି ଟେଷ୍ଟ? ଠିକ୍ ଅଛି ତ? ହଉ। ତ ଖାଇକି ସାଙ୍ଗମାନେ ପଳେଇ ଆସିଲୁ। ଏବେ ଏଇଠି ଗାଡ଼ି ଅଛି, ମାମା ଆସୁନି ପଛରେ। ଯିବା ବାହାରିକି ଗୋରେଖନାଥ ପାଖକୁ। ଠିକ୍ ଅଛି। ବନ୍ଦ ଅଛି, ବନ୍ଦ ଅଛି, ଆସ ଆସ, ହର୍ନ ମାରିକି। ଏପଟେ ଗୋଟେ ସରିଲା, ଗେଟ୍ ଖୋଲିବ, ଯିବା। ଜଙ୍ଗଲ ରାସ୍ତା ତ ବଢ଼ିଆ ଲାଗେ। ପହଞ୍ଚିଗଲୁ ସାଙ୍ଗମାନେ ଗୋରେଖନାଥଙ୍କ ପାଖରେ। ଏଇଟା ହେଉଛି ଗୋରେଖନାଥଙ୍କ ପାର୍କିଂ ଥିଲା। ଏଠି ଗାଡ଼ି ପାର୍କିଂ କରିଦେଇକି ତାପରେ ଯିବା ଭିତରକୁ ଆଉ। ଠିକ୍ ଅଛି।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଭକ୍ତମାନେ ଧ୍ୟାନ ଦିଅନ୍ତୁ। ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ
ଏଠି ଆଗରେ ଗୋଟେ ବଢ଼ିଆ ଗାଡ଼ିଆଟେ ଗୋଟେ ଅଛି। ଏଇ ଗୋଡ଼ ହେରିକା ଧୋଇବା। ସବୁପଟେ ଗେଟ୍ ଅଛି, ଆର ଚାରିପଟେ ଗେଟ୍ ଅଛି। ଠିକ୍ ଅଛି। ବଢ଼ିଆ ଗାଡ଼ିଆଟା ଅଛି। ଆସୁନ ଏପଟେ, ଏପଟେ ଆସ।
ଠାକୁରଙ୍କୁ ଲାଗି କରାନ୍ତୁ।
ଏଇଟା ମନ୍ଦିରର ଫ୍ରଣ୍ଟ ପଟଟା। ଦୀପ ଏଠି ପୂଜା ସାମାନ ଦୋକାନଟେ ଆଣିବା, ଆଣିକି ଲଗେଇବା ଫାଷ୍ଟ। ବାବା ଗୋରେଖନାଥଙ୍କ ଦର୍ଶନ କରିବା। ବାବା ଗୋରେଖନାଥର ମେନ୍ ହେଉଛି ବିଭୂତି। ବିଭୂତି ଅଛି, ମେନ୍ ବିଭୂତି ଏଇଟା ବିଞ୍ଚିଲା। ମନ୍ଦିର ପରିସର ଭିତରେ ଏଇଟା ହନୁମାନଙ୍କ ମନ୍ଦିର ଥିଲା, ଆଉ ଏଇଟା ହେଉଛି ଯଜ୍ଞ ଘର। ଠିକ୍ ଅଛି, ବହୁତ ହି ବଢ଼ିଆ ହେଇଛି ଆମ ଯଜ୍ଞ ଘରଟା। ଟୋଟାଲ ମନ୍ଦିର ପରିସର ଏମିତି କିଛି ଅଛି। ଆଉ ତ ସାଙ୍ଗମାନେ, ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଇଗଲା ଆମର ଠାକୁରଙ୍କର। ଆଉ ଏବେ ଅଛୁ ବାହାରେ, ଏମିତି ମନ୍ଦିର ଚାରିପଟ ବେଢ଼ା ବୁଲାବୁଲି କରୁଛୁ। ମାମା ହେରିକା ବସିଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ତାପରେ ଯାଉଛି ଆଗକୁ, ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି। ସେଇଠି ବସିନି ମାମାରେ। କ'ଣ କହୁଛ? ଦର୍ଶନ ହେଇଗଲା ତ ଭଲସେ? ଥଣ୍ଡା ନା ନା ପିଇବିନି। ଏଇଠି ଖାଇ ଦେଇଛି ମାମା। ହଁ, ଦେଖିବା। ହଁ, ପ୍ରସାଦ ଦେଖିବାକୁ ପଡ଼ିବ, ପଚାରିବାକୁ ପଡ଼ିବ। ପ୍ରସାଦ ଦେଖିବା, ନହେଲେ ବାହାରେ ନହେଲେ କେଉଁଠି ତ ଅଛି। ପ୍ରାୟ ସବୁ ତ ମାନେ ଭୋଜନାଳୟ ସବୁ ଅଛି, ଦେଖିକି କେଉଁଠି ଖାଇବା। ଆଉ ଏଇ ମନ୍ଦିର ପ୍ରସାଦ ବାହାରିଲା ବେଳକୁ ଗୋଟେ ପରେ ହେଇଯିବ। ଠାକୁରଙ୍କ ନୀତି ସରିଲା ପରେ ପ୍ରସାଦ ବାହାରିବ। ଆଉ ଏବେ ହେଇଛି 12:30। ଆମେ ଯାଉଛୁ, ଦେଖିବୁ ବାହାରେ ବି ବହୁତ ଭଲ ମାନେ ଜଳଖିଆ, ସରି, ଭଲ ଖାଇବା ମିଳେ, ମାନେ ପ୍ରସାଦ ଟାଇପ୍ର ଖାଇବା ସବୁ ମିଳେ। ଦେଖିବା ବାହାରେ ଯାଇ କେଉଁଠି ଦେଖୁଛୁ, ଯଦି ହବ ଖାଇଦେଇ ଜଲ୍ଦି ଯିବୁ ଭାରି। ଆଉ ଠିକ୍ ଅଛି, ଏବେ ଟାଇମ୍ ହେଇଛି 12:15, ଦେଖୁଛୁ। ଆଉ ଠିକ୍ ଅଛି।
ଭକ୍ତମାନେ ସାମଗ୍ରୀ
ଏଇଠି ଗୋଟେ ଭୋଜନାଳୟ ଥିଲା, ଏ କହୁଛନ୍ତି 60 ଟଙ୍କା। ନାଇଁ ନାଇଁ, ଆଇସ୍କ୍ରିମ୍ ଥଣ୍ଡା ହେଇଛି। ତମେ ଖାଉନ, ତମେ ଖାଉନ। ଖରା ହେଉଛି କିନ୍ତୁ ଖରା କାଟୁନି ଏତେ, ମାନେ ଧୀରେ ଧୀରେ ଖରା ହେଉଛି। ସବୁ ପ୍ରାୟ ଜଳଖିଆ ଦୋକାନ, ହୋଟେଲ ସବୁ ପ୍ରାୟ ଏଗୁଡ଼ା ସବୁ ଅଛି। ଏ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ଏପଟେ ଭୋଜନାଳୟ। ଏଠି ଗୋଟେ ହୋଟେଲ ଅଛି। ସବୁ ଠାକୁରଙ୍କ ଭୋଗ ସବୁ ବିକ୍ରି ହେଉଛି ବାହାରେ। ଏପଟେ ଗୋଟେ ଗେଟ୍ ଅଛି। ଆଉ
ତରଫରୁ ବେଢ଼ା ଭିତରେ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା
ଟୋଟାଲ ଏମିତି କିଛି ଥିଲା। ଆଉ ଠିକ୍ ଅଛି ସାଙ୍ଗମାନେ।
ପୂଜା ସାମଗ୍ରୀ
ଗୋଡ଼ ପୁରା ତାତି ଯାଉଛି ଅଲଗା ପ୍ରକାର। ଏ ଯେଉଁ ଚଟଣାରା ପଡ଼ିଛି, ଖରାରେ ପୁରା ତାତି ଯାଉଛି। ଗୋଡ଼ ତାତି ଯାଉନି ଦାଦା?
ତରଫରୁ ବେଢ଼ା ଭିତରେ
ସେ ପକ୍କାରେ ତାତୁ ନାହିଁ, ଏଇ ଯେଉଁ ଚଟଣାରା ଏଥିରେ ତାତି ଯାଉଛି। ମାମା ହେରିକା ଏଇପଟେ ବସୁଛନ୍ତି। ଯିବା, କହିବା ସେଇ ହୋଟେଲ ହିଁ ଖାଇଦେଇ ଯିବା। ଆଉ ଠିକ୍ ଅଛି। ଅରୁଆ, ଡାଲମା, ଖଟା, ମିକ୍ସ କ୍ଷୀରି ଏମିତି ସବୁ ଦେଉଛନ୍ତି। ଆଉ ଠିକ୍ ଅଛି। ମନ୍ଦିର ଫ୍ରଣ୍ଟରେ ହୋଟେଲଟା ଥିଲା, ଅରୁଆ ହୋଟେଲ।
ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା
ପତ୍ର ଲଗାଇଗଲାଣି ଆମର।
ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
କମ୍ପ୍ଲିଟ୍, ଆମର ଖାଇବା ଆସିଯାଇଛି। ଅରୁଆ ଅନ୍ନ, ଡାଲମା ଆଉ ଆମ୍ବୁଲ ଖଟା ଗୋଟେ ଆଉ ମିକ୍ସ ତରକାରୀ। ଏପଟେ ଲିପା ଭାତ ଖାଉଛନ୍ତି, ଆଉ ସେପଟେ ବାପା, ମାମା, ଲାଲି। ଆଉ ଠିକ୍ ଅଛି, ଖାଇବା।
ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ
ଆଉ ଟିକେ ଦେଇଦିଅ। ଲାଷ୍ଟ ଭାଇ କ୍ଷୀରି ଦେଲେ ପ୍ରସାଦରେ। ବଢ଼ିଆ ହେଇଛି କ୍ଷୀରିଟା, ମସ୍ତ ହେଇଛି।
ଭୋଗ
ଖାଇକି ସାଙ୍ଗମାନେ କମ୍ପ୍ଲିଟ୍ ପଳେଇ ଆସିଲୁ। ଯିବା ଏବେ ବାହାରି ଘରକୁ।
ମନୁ ନାହିଁ। ମନ୍ଦିର
ଏଇଟା ଗୋଟେ ବାଣିଜ୍ୟ ପାଇଁ ଆସିଲା, କିଣା ହେଇକି ଆଉ।
ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ହଁ।
ଭକ୍ତମାନେ।
ଗାଡ଼ି ଷ୍ଟାଣ୍ଡ ପାଖେ ପହଞ୍ଚି ଗଲୁ ସାଙ୍ଗମାନେ। ଯିବା ବାହାରିକି ଘରକୁ। ମାମା ଆସୁନି ପଛରେ, ତାତି ଯାଉଛି ଗୋଡ଼।
ନାଲି ତାତି ହେଇଛି ପୁରା। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲୁ ଘର ପାଖରେ। ଏବେ ଆସିକି ଯିବା ଘରକୁ। ଆଉ ଯାଅ ଜଲ୍ଦି, ଛାଡ଼ିଦେବ। ହଉ ଅଙ୍କଲ, ରହିଲୁ। ହଁ, ଯା ଯା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଯାହା ଅଳ୍ପ ବହୁତ ଆପଣମାନଙ୍କୁ ଦେଖେଇଛି ଝଙ୍କଡ଼ରେ ମା ଶାରଳାଙ୍କ ମନ୍ଦିର ଆଉ ଗୋରେଖନାଥ ମନ୍ଦିର, ଭଲ ହେଇଥିବ। ଆଉ ଥଣ୍ଡାରେ ନା ପୁରା ତଣ୍ଟିଟା ପୁରା ପଡ଼ିଯାଇଛି, ମାନେ ଅଧିକ ଜୋରେ କିଛି କହି ହେଉନି, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.